ଜଣାଉଛି ହେ ହରି, ହେ ହରି, ହେ ହରି। ବାର୍ଦ୍ଧକ୍ୟମୟ ଯନ୍ତ୍ରଣା କେତେ ଯେ ପ୍ରଭୁ, ପ୍ରଭୁ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ଆହେ ବିଶ୍ୱ ନାଉରୀ, ମତେ ପାରି କର ପାରି କର ଆହେ ବିଶ୍ୱ ନାଉରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ବିଶ୍ୱ ନାଉରୀ, ମତେ ପାରି କର ପାରି କର ପ୍ରଭୁ ବିଶ୍ୱ ନାଉରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ବିଶ୍ୱ ନାଉରୀ। ଜଞ୍ଜାଳ ଜାଲରେ ପଡ଼ି ମୁଁ ଯାଇଛି, ଭବ ଦରିଆରେ ମୀନ ମୁଁ ମାରୁଛି, ଦଦରା ନାଁରେ ଦିନ ମୁଁ କାଟୁଛି, ପାରି କର ଶୂନ୍ୟ ହରି। ଆହେ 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 ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ବିଶ୍ୱ ନାଉରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ଆହେ ବିଶ୍ୱ ନାଉରୀ। ଆରେ ବାବୁ, ଏ ଜୀବନ କଣ ସତ ଚାଲିଯିବ? ପୁଅ ଝିଅ ସମସ୍ତଙ୍କୁ ଜନ୍ମ ଦେଇ ଏ ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଆହୁରି କର୍ମ କରିବାକୁ ପଡୁଛି। ହେ ବାବୁ ମାନେ, ହେ ମୋର ବିଜ୍ଞ ପ୍ରଜ୍ଞ ପଣ୍ଡିତ ମାନେ, ଏତିକି ଟିକେ ଘୃଣା କରିବେ ବୃଦ୍ଧ ଅବସ୍ଥାକୁ। ଟିକେ କର୍ଣ୍ଣପଦରେ କାଳେ ଭାଗବତ ଗୀତା ବାଣୀ ଶୁଣିଲେ ଏଇ ଜୀବନର ପାର୍ଥକ୍ୟ ପଥିକ ହବ। ମାଧବ ହେ ମାଧବ, ମାଧବ ହେ ମାଧବ, ପୁଅ ଭାଗବତ ପଢୁଥିବ, ଝିଅ ମୋର ଗୀତା ଗାଉଥିବ। ମାଧବ ହେ ମାଧବ, ମାଧବ ହେ ମାଧବ। ପୁଅ ଭାଗବତ ପଢୁଥିବ, ଝିଅ ମୋର ଗୀତା ଗାଉଥିବ। ଆତ୍ମୀୟ ସ୍ୱଜନ କେହି ଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ। ଆରେ ବାବୁ, ଏ ଜୀବନଟା କଣ ସେତିକିରେ ମନ ବୁଝିଯିବ? ନାହିଁ ରେ ବାବୁ। ଏ ଧିକ ଧିକ ଏ ଜୀବନ ବୃଥାରେ ଗଲା। ଆଜ୍ଞା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦୁର୍ଲଭ ଜୀବନ ଆମେ ସମସ୍ତେ ବ୍ୟର୍ଥ କରିଦଉଛନ୍ତି। ଧିକ ଧିକ ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହୋଇଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହୋଇଲା। ମାୟା ନୌକା ପରି ଭାରିଯାକୁ ଧରି, ମାୟା ନୌକା ପରି ଭାରିଯାକୁ ଧରି, ପୁତ୍ର ସଙ୍ଗ ସନ୍ତତିରେ ଦିନ କଟିଲା। ଧିକ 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 ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହୋଇଲା। ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁଁ? ଏକା ମା କୂଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ। ମଧୁବାବୁ ବାବୁ କୁହନ୍ତି, ପିତାମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ। ଜନସମାଜକୁ ଟିକେ ଶିକ୍ଷା ଦେବାରେ ଧନ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳକୁ ଟିକେ ସଂରକ୍ଷଣ କରି ରଖିବା। ତେଣୁକରି ମା ସିନା ଜାଣିବ ପୁତ୍ରର କଥା, ବାପା ଜାଣିବ କାହୁଁ? ଅତି ସ୍ୱର୍ଣ୍ଣ ମୟୀ ଲଙ୍କା ଲକ୍ଷ୍ମଣ ନ ବିଦ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ସୁଖଦାୟିନୀ ମା, ମାଲୋ ମୋର ଶୁଭକାରିଣୀ ମା, କୂଳେ ଡାକୁଛି ତତେ ଜନନୀ ଲୋ, ତତେ ଜନନୀ ଲୋ, ସାହା ହେବୁ ଦିନ ନା। ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ସୁଖ ନାଶିନୀ ମା, ବିପଦେ ଡାକୁଛି ତତେ ଜନନୀ ଲୋ। ଆକୁଳେ ଡାକୁଛି ତତେ ଜନନୀ ଲୋ, ସାହା ହେବୁ ଦିନ ମା, ସୁଖ କାମିନୀ ମା, ମାଲୋ ମୋର ଦୁଃଖ ଦାୟିନୀ ମା। ଆରେ ବାବୁ, ସମୟ ତ ସ୍ୱଳ୍ପ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ଏ ସଂସାର ଭିତରେ ସମସ୍ତେ ନିତ୍ୟ ପ୍ରତିଦିନ ମାଛ ଧରିବା, ମାଛକୁ ଖାଇବା, ମାର ଷଡ଼ଋତୁକୁ ଧରି ପ୍ରତ୍ୟେକ ଦିନ ହାର କଲେ ଏ ଦୁନିଆ ଭିତରେ ଆମେ ସଫଳ ବ୍ୟକ୍ତିତ୍ୱର ମନୁଷ୍ୟତ୍ୱ ପାଇବା। ମୀନ ମାର ଭାଇ, ମାଛ ମାର, ନୀତି ପ୍ରତିଦିନ ମାଛ ମାର। ଏ କାମ କ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟାଦି ନୀତି ପ୍ରତିଦିନ କର ହାର। ମାଛ ମାର ଭାଇ, ମାଛ ମାର, ନୀତି ପ୍ରତିଦିନ ମାଛ ମାର। କାମ କ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟାଦି ନୀତି ପ୍ରତିଦିନ କର ହାର। ମାଛ ମାର ଭାଇ, ମାଛ ମାର, ନୀତି ପ୍ରତିଦିନ ମାଛ ମାର।
ହେଲି ବୁଢା। କିରେ ବାବୁ ଶଙ୍କର, କିଏ କାହିଁକି ଡାକୁଛନ୍ତି? କିଛି ତ ନେତ୍ରପାତ ହଉନି କି ଦୃଷ୍ଟିପାତ ହଉନି। ହୋ ହୋ ହୋ, କଣ କରିବା? ମରଣ କାଳେ ବିପରୀତ ବୁଦ୍ଧି, ଆଉ କଣ କରିବା? ହଉ ହଉ, କିଏ ଡାକୁଥିଲା? ନୀତି କବି ଚାଣକ୍ୟ କହନ୍ତି, ବୃଦ୍ଧେଣ ଚତୁର୍ଗୁଣାଣ କଣ୍ଡୁ। ଟିକେ କଣ୍ଡୁ ଅବସ୍ଥାକୁ ଟିକେ ଦେଖିଲୁ।
କଣ୍ଡୁ ଅଛି ଆହୁରି?
କଣ୍ଡୁ ଗଲା। ଶାସ୍ତ୍ର କହେ, ଜିହ୍ବା ଚାଲୁଥିବା ତାଙ୍କ ଇନ୍ଦ୍ରି ଚାଲିବ। ତେଣୁକରି କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। କିଲୋ, ମୋ ଘାଟ କୂଳରେ କିଏ? କଣ ଇଂଲିଶ ଠିକ ଅଛି ତ? ପୁରା କୁଚି କୁଚି ଆଉ। ହଉ ହଉ ହଉ। କିଲୋ, ମୋ ଘାଟରେ କିଏ?
ତୋର ଆଉ ତ ହଉନି କି?
ଓହୋ ହୋ ହୋ ହୋ। କିରେ, କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। ଆଉ ଲାଇଟ୍ ଲିଭେଇ ଦେଲେ ଖରାପ ହବ। ହଉ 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 ହଉ। କିଲୋ, ମତେ ବିନୟ ଭାବରେ କିଏ, ମତେ ବିନୟ ଭାବରେ କିଏ ଘାଟ ଡାକୁଛି? କିଲୋ, ବିନୟ ଭାବରେ କିଏ? ନିର୍ମଳ ଚିତରେ ବୁଢା, କିଲୋ, ନିର୍ମଳ ଚିତରେ ବୁଢା ଘାଟ ଜଗିଛି ମତେ ବିନୟ ଭାବରେ କିଏ? ଆରେ ଶଙ୍କର, ଜଗନ୍ନାଥ ଦାସ କହନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ। ଏ ଦୁଇ ଦଣ୍ଡ ଜଗତର ପୁରୁଖା ନାବିକ ଆସିଲେ।
ଆଉ
କିଲୋ, ଭାଗ୍ୟ ସଙ୍ଗେ ଭାଙ୍ଗିରଥି ନାମ ବହେ ଭାଗୀରଥି, କିଲୋ, ନାମ ବହେ ଭାଗୀରଥି। ଭାଗ୍ୟ ସଙ୍ଗେ ବାନ୍ଧି ରଥି ନାମ ବହେ ଭାଗୀରଥି, ନାମ ବହେ ଭାଗୀରଥି। କର୍ମର ଭୟ ମର, କିଲୋ, କର୍ମର ଭୟ ମର କାହିଁ ପାଇଁ ଡାକ ଦିଅ ମତେ, ଲୋକିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ଚିତ୍ତେ ଲୋକିଏ ଡାକୁଛ ମତେ। ଅଛି ବୁଢା ହୃଦୟ ମତେ ଲୋକିଏ ଡାକୁଛ ମତେ।
ଅନ୍ନ ବନେଇ ବୁଢା ତୋର ଆମେ ଯିବୁ ରେ ମଥୁରା ପୁରା। ତୁ ବେଗି ବେଗି ଚାଲି ଦହି ବିକିବୁ ବୁଲି ବୁଲି ଆମେ ଗୋପର ବାଲି। ତେଣୁ ମୁଁ ତତେ ଡାକୁଥିଲି।
ବିନ୍ଧ୍ୟଗିରି ପିତା ମଞ୍ଜରୀ ମାତା ରାଇ ବିଶ୍ୱଜିତା ପ୍ରେମ ଗୋପାଳତା ବୃଷଭାନୁ କ୍ଷିତିରାମ ଭାଗ୍ୟଦାତା। ବ୍ରହ୍ମ ସତା, ବ୍ରହ୍ମ ସତା, ବ୍ରହ୍ମ ସତା।
ଖେଇ ନେଲା। ଦୁର୍ବାସା ଋଷି ସେ ଶର ନିକ୍ଷେପିଲେ, ପୂତନା ମତେ ଛାଡ଼ିଲା। ଆକାଶରୁ ଆସି ଘର୍ଷଣରେ ଖସି ପଦ୍ମ ପୁଷ୍କରିଣୀରେ ଅଚେତା। ବ୍ରହ୍ମ ସତା ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ରାଜା କୁମାରୀ ତୋତେ ଡାକେ ନାଉରି ଯିବି ମଥୁରା ପୁରୀ। ଗୋପାଙ୍ଗ ନାୟକ ମାଳି ହୋଇ ଡାକୁ ନାଉରି।
ପ୍ରଶ୍ନ ନାହିଁ, ଅସୁବିଧା ଆଜ୍ଞା।
ଆଲବମ ଫାଲବମ କିଛି ଗାଇବାନି?
ହଉ ହଉ, ଚାଲୁ।
ହଉ, ଟିକେ ଠୁକିଲୁ ରେ। ଠେଲିଲା ଠେଲିଲା ବାଲା କେ ଘାଟେ ଡାକୁଛି, ଠେଲି ଠେଲି ଦିନ ବୁଢା ଅକାଳେ କାଟୁଛି। ଭାବି ମୁଁ ଘାଟ କୂଳେ ଆସିଛି, ଚିପି ଧରୁଛି, ଏମିନ ମାରୁଛି। ଏ କହିବର ତ ଜୀବନ ମୋର କାଳେ କାଟୁଛି, ଅନାଥିବର ଜୀବନ ମୋର କାଳେ କାଟୁଛି। ଆରେ ଶଙ୍କର, ଆକୁ ପେଲେ ପୁଣି ପଛକୁ ଠେଲେ କିଲୋ। ଠେଲିଲା ପେଲିଲା ବାଲା କେ ଘାଟ ଡାକୁଛି। ଠେଲିଲା ପେଲିଲା ବାଲା କେ ଘାଟ ଡାକୁଛି। ଘାଟ କୂଳେ ବୁଢା ବୁଢା ମୁରୁତ ମାରୁଛି। ଘାଟ କୂଳେ ଆସିଛି, ମୀନ ମାରୁଛି, ଚିପି ଧରୁଛି।
ଲେଖିଲେ ନୀତି କବି ଚାଣକ୍ୟ, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ଏସବୁ ଜିନିଷ ଥାଇ ଯାହା ନଥାଇ ତାହା। ଯଦି ପୁଅ ଥିବ ଓ ପାଠୁଆ ହେଇଥିବ, ସେ ପୁଅର ଲାଭ ନାହିଁ କିଛି। ଯଦି ପାଠୁଆ ସାଠୁଆ ହେଇକିରି ବିଦ୍ୟା ହାସଲ କଲା, ଯଦି ବୁଦ୍ଧି ନାହିଁ ମୂର୍ଖ, ସେ ପୁତ୍ର ଥାଇକିରି କିଛି ଲାଭ ନାହିଁ। ଆଉ ଘରେ ମାଇକିନା ଥିଲେ କଣ ହବ? ଯଦି ମୂଳୁ ହଉନଥିବ, ବଳ ଟିକେ ଦବୁଡ଼ି ଦବୁଡ଼ି କିଛି ଲାଭ ହବନି। ହଉ ହଉ ହଉ। ଅଭିରାମ ପରମହଂସ ଜଗତଗୁରୁ ଠାକୁର ଅଭିରାମ ପରମହଂସ କଳମଳାର ମହନ୍ତ ଗୋଟାଏ ପଦ ଲେଖିଲେ, ନନ୍ଦ ନନ୍ଦନ କାଳିଆରେ ଘଟ ଘଟକେ କରିଚୁ ବାସ, ଆଉ ହଟ ହଟା କରି ବାର ଜୁଣ ବହୁ, ଆଉ ହଟ ହଟା କରି ବାର ଜୁଣ ବହୁ, ଦିନେ ନ ହୋଇଲୁ ବସ, ଘଟ ଘଟକେ କରିଚୁ ବାସ, ନନ୍ଦ ନନ୍ଦନ କାଳିଆରେ ଘଟ ଘଟକେ କରିଚୁ ବାସ। ହଟ ହଟା କରି ବାର ଜୁଣ ବହୁ, ଦିନେ ନ ହୋଇଲୁ ବସ, ଘଟ ଘଟକେ କରିଚୁ ବାସ। ନିପ ମୂଳିଆକୁ କଲି ମୁଁ ଆସ, ପଛବଟ ମୂଳେ ମୁରୁକି ହସ। ବାର ଭେଦି ଦେବେ ତେରକୁ ମହନ୍ତୁ, ବାର ଭେଦି ଦେବେ ତେରକୁ ମହନ୍ତୁ, ଦିନେ ନ ହୋଇଲୁ ବସ, ଘଟ ଘଟକେ କରିଚୁ ବାସ। ଆରେ ବାବୁ ରହିଯା, ଏ 12 12 ସୀମିତରେ 13କୁ ବହିଯିବ ଯଦି, ତାହେଲେ ଡଙ୍ଗା ମୋର ଜୀବନ ସବୁ ବ୍ୟର୍ଥରେ ଯିବ। ଏଲୋ 12 ଭେଦି ଯେବେ 13କୁ ବହିବ, ତେବେ ମୁଁ ନାବକୁ ନେବି ଲୋ, ତେବେ ମୁଁ ନାବକୁ ନେବି। ଆଉ ଏ 12 ଯୋଜନ 84 ଜାଣ କିଲୋ, ଏ 12 ଯୋଜନ 84 ଜାଣ, 12 ଭେଦର କାରଣ 13କୁ ବହିବ। ଅକାରଣ ଜୀବ ଜୀବ 13କୁ ବହିବ।
ପରିଷ୍କାର କର, ଲୋକ ଯେମିତି ବୁଝିଲା ଭଳିଆ।
ଆଜ୍ଞା, ମୋର ଅସୁବିଧା ହେଲା ସହଜ ତ ବାର୍ଦ୍ଧକ୍ୟ ବୟସ। ଅଭିରାମ ପରମହଂସ କହିଲେ, ବାର ଭେଦି ଯେବେ ତେରକୁ ବହନ୍ତୁ, ତେବେ ପାଆନ୍ତି ସନ୍ତୋଷ। ଆଜ୍ଞା, ଯମୁନାଟା ହଉଛି 12 ଯୋଜନ 84 ଗଭୀର କାଠି। ତେଣୁକରି 12 32 ଭିତରେ ଘର କରିଥିଲି ମୁଁ, ଏ ନାବଟାକୁ ନେଇପାରିବି 12 ଯାକେ ସୀମିତ। ତେଣୁ 13 ଯଦି ହେଇଯିବ, ତାହେଲେ 13 ହେଇଗଲେ ମୋର ପ୍ରାଣବାୟୁ ଯିବ ଭାରି, ମୁଁ ଆଉ ପାର କରିପାରିବିନି। ତେଣୁକରି 13 ସଂକେତ ମତେ ଦେଖାଯାଉଛି। ମୁଁ 12ରୁ 12 ଭିତରେ ରହିବି, 13 ଆଡ଼କୁ ଯେମିତି ଯିବା ପାଇଁ ମୁଁ ଚାହୁଁନି।
କାହିଁକି 13 ଆଡେ ଯିବ କି? ହେ 12 ଭିତରେ ତ ସବୁ ହବ।
ହଉ।
ଏ କାମନାକୁ କର ତୁ ଦୂର, ରେ ଅହଙ୍କାର କର ସଂହାର। ରେ କାମନାକୁ କର ତୁ ଦୂର, ଅହଙ୍କାର କର ସଂହାର। ମନ ପ୍ରାଣ ଦେଇ ଭଜିଲେ ତାହାଙ୍କୁ, ଦର୍ଶନ ଦେବରେ କୁଞ୍ଜ ବିହାରୀ। ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଦେଖେ ଯାଦୁଲ ଗତିରେ, ଦୃଷ୍ଟି ଦେଖେ ଯାଦୁଲ ଗତିରେ, ସର୍ବଘଟେ ସିଏ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ଏ ନାଉରିକ, ବାର କୋଉଠୁ କୋଉ ଜାଗା ଚାଲେ? ନାଭିଠୁ ନାସ ଯାକେ ଚାଲେ। ଏଇଟା ହଉଛି ବାର ଭିତରେ ଖେଳ। ମଣିଷ ଯଦି ଟ୍ରକ ମାଡ଼ିଲା, ଜଙ୍ଘ କଟିଗଲେ ବଞ୍ଚିବ, ଡେଣା କଟିଗଲେ ବଞ୍ଚିବ, କିନ୍ତୁ ଏଇଠୁ ନାଭି ନାସ ଯାକେ କଟିଗଲେ ମଣିଷ ମରିଯିବ। ତେଣୁ ବାର ଏଇ ଯାକେ ତ ଖେଳ ଚାଲିଛି। ବାରମ୍ବାର କହୁଛି ମୁଁ, ବାରମ୍ବାର କହୁଛି ମୁଁ, ବାରକୁ ତୁ ଧର ରେ, ବାରମ୍ବାର କହୁଛି ମୁଁ। ବାରରୁ ତେର ହୋଇଲେ, ବାରରୁ ତେର ହୋଇଲେ, ନୌକା ଯିବାରେ, ବାରମ୍ବାର କହୁଛି ମୁଁ। ହେ ପ୍ରାଣ ପାନ୍ୟ ବାନ ଆପାନ ଉଦାନ, ମୁଖ୍ୟ ଏ ପଞ୍ଚ ପବନ। ପ୍ରାଣ ପାନ୍ୟ ବାନ ଆପାନ ଉଦାନ, ମୁଖ୍ୟ ଏ ପଞ୍ଚ ପବନ। ଏ ପାଞ୍ଚ ଭିତରୁ ସେ ଦୁଇଟି ସେ ଅଟେ ଶ୍ରେଷ୍ଠ, ସେ ଜୀବ ପରମ ବାର ଦ୍ୱାରେ ରହି। ସର୍ବଘଟେ ଖେଳୁଥାଇ ଅସୁବିଧା ନାହିଁ। ଆଜ୍ଞା, ମୋର କହିବାର ହେଲା, ବୁଝିଲା।
କିରେ ବାବୁ ଶଙ୍କର କହିଲେ, କାମନା ଅହଙ୍କାରକୁ ତ୍ୟାଗ କରିବ। ଆଜ୍ଞା, ପାର୍ଥିବ ଜଗତରେ ମନୁଷ୍ୟ ଶରୀରରେ ଯେତେବେଳେ ଆମେ ଜନ୍ମ ନେଇଛେ, ମୃତ୍ୟୁ ପର୍ଯ୍ୟନ୍ତ କାମନା, ବାସନା, ଅହଙ୍କାର ଏସବୁ ଆଜ୍ଞା ଆମେ ଛାଡି ପାରିବାନି। କେମିତି ଛାଡି ପାରିବାନି? ନଟବର ଧଳ ସାମନ୍ତରାୟ ଗୋଟେ ପଦ ଲେଖିଲେ।
ଖଗ ମୃଗ ନର ଗନ୍ଧର୍ବ କିନ୍ନର, କାହାକୁ କଦର୍ପ, କାହାକୁ କଦର୍ପ ପାରେ ନାହିଁ ସର ଖଗବଦନର। ଆରେ ବାବୁ ଶଙ୍କର, ଖଗ ମୃଗ ଦକ୍ଷ ଯକ୍ଷ କିନ୍ନର ଏସବୁ କାମନାର ବଶବର୍ତ୍ତିତ ହୁଅନ୍ତି। କନ୍ଦର୍ପ କାହାକୁ ଛାଡ଼ିନି। କନ୍ଦର୍ପ ସ୍ୱୟଂ ମହାଦେବଙ୍କର ବି ତପସ୍ୟାକୁ ଭଗ୍ନ କରିଛି। କନ୍ଦର୍ପ ନିଜେ ଭଗବାନ ନାରାୟଣ ବିଷ୍ଣୁ ରୂପଙ୍କୁ ବି ତାଙ୍କର କବଳରୁ ମୁକ୍ତି ଦେଇନାହିଁ। ତେଣୁକରି କାମନା ବସନ ବୃଦ୍ଧ ଅବସ୍ଥାରେ, ଏ ଚତୁର୍ଥ ଅବସ୍ଥାରେ ମତେ ଚାରି ବାଣ ବିନ୍ଧୁଛି। ସେ କାମନା ବାସନାରେ ମୁଁ ଆଉ ରତ ହେଇପାରୁନି, ବାରକୁ କେମିତି ଧରିବ? ହାଡ଼ିଦାସ ପୁଣି ଗୋଟିଏ ପଦ କହିଲେ, 11 11 ମିଶି 24, 11 11 ମିଶି 24, 12 ଦୁଇ ଗୁଣେ ହେଲା 32, 12 ପବନକୁ ଯାଉଛି ଖସି, ଆଉ 12 ଦେଖ ହଉଛି ଶାଶୀ। ଆରେ ବାବୁ, ରହିଯା ପ୍ରାଣ ଆପାନ ବ୍ୟାନ ସମାନ, ସେ ଯୋଉ ପଞ୍ଚ ପ୍ରାଣ କଥା କହିଲେ, ପଞ୍ଚ ବ୍ୟାନ କଥା, ତେଣୁକରି 12 ଭିତରେ 11ରେ 12 ଯାଉଛି, 11ରେ 12 ଯାଉଛି। 12କୁ ଆଜ୍ଞା ମୁଁ ଧରି ପାରିବି, ଆଉ 12କୁ ଧରି ହେବନି। କାହିଁକି ନେ 12 ପ୍ରାଣ ଆପାନ ବ୍ୟାନ ସମାନ ଭିତରେ ଏ ବାର୍ଦ୍ଧକ୍ୟ ଅବସ୍ଥା ଯେହେତୁ ଅଛି, ମୋର କାମନା ଜାଗ୍ରତ ହଉଛି, ଆଉ ଅହଙ୍କାର ତ ଜାଣିବା ଦୂରର କଥା। କାମନା ବାସନା କାହାକୁ ଆଜ୍ଞା ଛାଡ଼ି ନାହିଁ।
ହେଲା।
ହଁ।
ତାଙ୍କର କହିବା କଥା ସେ ହେଲେ ବାର ଭିତରେ ବୁଢାକୁ କାମନା ହଉଛି ନା, ବାର ବଢିଗଲେ ବୁଢା ମରିବ।
ଆଜ୍ଞା।
ତମେ ପ୍ରମାଣ କରିଦିଅ, 12ରୁ ଅଧିକା ହେଲେ ବି ପ୍ରାଣ ଛାଡେନି, 12ରୁ 60 ହେଲେ ବି ଛାଡିବନି।
ସେଇ କଥା କହି ସେ କହିଲେ କାମନା ବାସନା ମୁଁ ଛାଡ଼ି ପାରିବିନି ବା କେହି ଖଗ ମୃଗ ଜଳ କେହି ଛାଡ଼ି ନାହାନ୍ତି। କାମନା ବାସନା ଆଗ କେତେ ଜଣ ଛାଡ଼ିଛନ୍ତି ଶୁଣ, ତାପରେ ବାର ଭିତରେ କେମିତି ଯିବ ଖେଳଟା ହଉଛି।
ନାଇଁ ନାଇଁ, ଶୁଣ।
ଆଜ୍ଞା।
12ରୁ 13 ହେଲେ ଯିବ ଯିବନି, ବୁଢା କହୁଛି ପଳେଇବ। ତମେ ପ୍ରମାଣ କର, 12ରୁ ଅଧିକା ହେଲେ ବି ପ୍ରାଣ ଯିବନି। ମୁଁ କହୁଛି 12ରୁ 60 ଯାକେ ହେଲେ ପ୍ରାଣ ବି ଯିବନି।
ନାଇଁ, ମୁଁ ସେଇ କଥାଟା ତ କହୁଛି, କହିବି ଆଉ କଣ?
କୁହ।
ବାରରୁ ଯେତେ ପବନ ଅଛି, ମୁଖ୍ୟ ପବନ ହେଲା ପାଞ୍ଚ ପବନର ଭିତରେ ଦୁଇଟା ପବନ ହଉଛି। ଇଏ ଯୋଉ ବାର ଯିବା ଆସିବା ଯୋଉ ଯାତାୟାତ ହଉଛି 12 ଆଙ୍ଗୁଳ। ଇଏ 12ଟା ପବନ ନୁହେଁ, ଗୋଟିଏ ପବନ, ପବନ ମାତ୍ର ଗୋଟିଏ। 12 ଆଙ୍ଗୁଳ ଯାଉଛି ଭିତରକୁ, 12 ଆଙ୍ଗୁଳ ଆସୁଛି ଭିତରକୁ। ତେଣୁ ଯେତେବେଳେ ଦିଟା ଯାକ ଏକା ବେଳେ ଯିବା ଆସିବା କରିବେ, ସେତେବେଳେ 49ରୁ 50 ପବନ ଉର୍ଦ୍ଧ୍ୱକୁ ଗତି କରେ, ସେତେବେଳେ ଅସୁବିଧା ହୁଏ। ଇଏ ତ ଗୋଟେ ପଶିଯିବ, ଗୋଟେ ବାହାରିବ, ଗୋଟେ ପଶିଯିବ, ଗୋଟେ ବାହାରିବ। 12 ଆଙ୍ଗୁଳ ଯିବା ଆସିବା କରୁଛି। କିରେ 12 ରାସ୍ତା ଯାଏ ତାର କରୁଥାଏ ଗତିରେ, 12 ରାସ୍ତା ଯାଏ ତାର କରୁଥାଏ ଗତିରେ।
ଇଏ ଦୁଇଟା, ଗୋଟେ ପଶେ ବାହାର, ଗୋଟେ ଭିତରକୁ ଆସେ। ଇଏ ଯଦି ଏକା ବେଳକେ ଆସେ, ଯେମିତି କୁହନ୍ତି ଜାଉଁଳି ନିଶ୍ୱାସ। ମଣିଷ ଗୋଟେ ପଥର ଟେକିକି ନେଲେ ଖଣ୍ଡେ ବାଟ ଚାଲିଲେ ପଥରଟା ଓହ୍ଲେଇଲା ବେଳକୁ ଦି ପଟେ ନିଶ୍ୱାସ ବାହାରେ। ଏବଂ ସ୍ତ୍ରୀ ସହିତ ସଙ୍ଗମ କଲା ବେଳେ ସରି ଆଇଲା ବେଳକୁ ରତିଟା ଜାଉଁଳି ନିଶ୍ୱାସ ବାହାରେ। ତଥାପି ମଣିଷ ମରେ କି? ମରେ ନେଇ। କିନ୍ତୁ 49 ପବନ ଉପରକୁ ଉର୍ଦ୍ଧ୍ୱକୁ ଯେତେବେଳେ ଯିବ, ରାସ୍ତା ଭୁଲ ହେଲେ ସେ ମରିବ। ତ ରାସ୍ତା ଜାଣିପାରୁନୁ ଭୁଲ ଅଛି କି?
ଆଚ୍ଛା।
ରାସ୍ତା ଦେଖେ, ରାସ୍ତାଟା ଭୁଲ ଅଛି କି ଠିକ ଅଛି ଆଗ ଦେଖେ।
ହଉ।
ରାଧାଙ୍କର କହିବା କଥା, ତମର ଯଦି କାମ ବାଣ ଜାଗ୍ରତ ହଉଛି, ବାର ଭିତରେ କିଆଁ ଆରେ 49 50 ଆଡ଼େ ଗଲେ ତମର କିଛି ହବନି।
ଆଜ୍ଞା। ଆଚ୍ଛା।
କାମ ବାଣ ସମୟରେ ସେ ଯିବ ଅଧିକା ଅଧିକା ଆଙ୍ଗୁଳି ଯିବ, ତମର କିଛି ଯିବ ଅସୁବିଧା ହବନି।
ଆଜ୍ଞା। ହଉ। ବଳରାମ ଦାସ କହିଲେ ବୃହତ ବ୍ରହ୍ମାଣ୍ଡ ଭୂଗୋଳରେ ଗୋଟାଏ ପଦ। ଆରେ ସ୍ତ୍ରୀଙ୍କ ରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ। ନିଷାଦ ନ କରିବ ଏଳେ ପୁଣ୍ୟ କାଳଟି ସେହି ବେଳେ। ଆରେ ବାବୁ ଶଙ୍କର, ଦୁଇ ଗଲା ବେଳେ କେତେ ପବନ ବାହାରିବ, ରତି ସଙ୍ଗମରେ କେତେ ପବନ ବାହାରିବ, କର୍ମ କାର୍ଯ୍ୟରେ କେତେ ସମ୍ଭବ ବାହାରିବ। ତେଣୁକରି ଏ କର୍ମ କାର୍ଯ୍ୟରେ ମୋର ବାର ଭିତରେ କାମନା ଜାତ ହଉଛି। ତେଣୁକରି 12ରୁ 13 ବହିଲେ କାମନା ବସରେ ମୁଁ ଜଡ଼ିତ ହେଇକିରି ମୃତ୍ୟୁ ମରିଯିବ। କାମନା ବାଣ ମାରିଲେ ପୁରା ମଣିଷ ମରିଯିବ। ତେଣୁକରି 13 ବହିଗଲେ କାମନା ବାଣ ମଧ୍ୟ ଜାଗ୍ରତ ହବ। ଆରେ ବାଇବର, ଆରେ ବାଇବର, 49 ପବନ ପରିହାର, ଆରେ ବାଇବର। କାମନା ବାଣ ଜାଗ୍ରତ ବାରରେ ହେଲା ସୀମିତ। କାମନା ବାଣ ଜାଗ୍ରତ ବାରରେ ହେଲା ସୀମିତ। ମନକୁ ପବନେ ନେଇ, ମନକୁ ପବନେ ନେଇ ପରିହାର, ଆରେ ବାଇବର। ବାର ଭେଦି ତେର ହେଲେ ହେବ ହାର, ଆରେ ବାଇବର। ବାର ଭେଦି ଦେବେ ତେରକୁ ବହନ୍ତା, କାମନା ବାଣ ମାରୁଛି ଗୋ, କାମନା ବାଣ ମାରୁଛି। ଆଉ 49 ପବନ ନାହିଁ ମୋ ସୀମିତ, 49 ପବନ ନାହିଁ ମୋ ସୀମିତ। ତାରରେ କାମନା ଅଛି, କାମ କର୍ମ ନୁହେଁ। ତାରକୁ ଧରି ନ ପାରେ କର୍ମ କାମ ନୁହେଁ।
କିରେ ଦିନେକ ଭୋଗିଦୟଞ୍ଚ ରସିକ ଋତୁ ଅର୍ଧେକ ବିଦ୍ୟାର୍ଥେ ଚତୁର୍ଥଶ୍ଚୈବଂ ଜ୍ୟୋତିସ୍ମର ପଞ୍ଚସ୍ମର।
ବାଣ ମାରୁଛି କେ? ତୋର ବୟସ ଅଛି ଆଉ ବାଣ ମାରିବ?
ଓହୋ।
ଦିନ କହିଲେ ଗରିବ ଲୋକକୁ ବାଣ ମାରେ, ଦିନେକ ଭୋଗି ଦୟଚ। ଦିନ ଗୋଟିଏ ଲୋକ ଗରିବ ମାନଙ୍କୁ କନ୍ଦର୍ପ ବାଣ ମାରେ, ଭୋଗୀ କହିଲା ଧନୀ ଲୋକ ତାକୁ ଦିଟା ମାରେ। ଦିନେକ ଭୋଗୀ ଦୟଞ୍ଚ ରସିକ ଋତୁ ଅର୍ଦ୍ଧକ। କଲେଜ ପଢୁଆ ଭାଇମାନଙ୍କୁ ତିନିଟା ବାଣ, ଋତୁର ଅର୍ଧା ତିନି, ଛଅ ଋତୁ ତିନି, ବିଦ୍ୟାର୍ଥେ ଚତୁର୍ଥ ଶୈବଂ ଚାରିଟା ବାଣ ମାରିଲେ ପଢିଆ ଛୁଆଙ୍କୁ ଏବଂ ବାବାଜୀ ମାନଙ୍କୁ ପାଞ୍ଚ ବାଣ ମାରେ। ତୋତେ ତ 80 ହବ, ତତେ କିଏ କନ୍ଦର୍ପ ବାଣ ମାରିବ?
ମଲା।
ମାରୁଛି?
ମାରୁଛି ନା ଆଉ।
ଆହୁରି ମାରୁଛି।
ବାର ଯାଉଛି, ବାର ଆସୁଛି, ଆହୁରି ମତେ ପେଲୁଛି।
କିରେ ବହୁଛି ବନା ବାଇ ଦିବାନିଶି ଏକ ହୋଇ, କିରେ ବହୁଛି ବନା ବାଇ ଦିବାନିଶି ଏକ ହୋଇ, କେ ପାଇଛା ଦିଅନ୍ତ, କେ ପାଇଛା ଦିଅନ୍ତ, ଚିହ୍ନି ଧର ଅଛି କାହିଁ। ଖଞ୍ଜଣି ମାର, ଭୀମ ଭୋଇଙ୍କ ଭଜନ ଇଏ, ଖଞ୍ଜଣି ମାର। ତା ଧିନି ଧିକି ତା ଦି ଧାଡ଼ା ତା ତା। ବହୁଛି ବନା ବାଇ ଦିବାନିଶି ଏକ ହୋଇ। କେ ପାଇଛା ଦିଅନ୍ତ, କେ ପାଇଛା ଦିଅନ୍ତ, କେ ପାଇଛା ଦିଅନ୍ତ, ଚିହ୍ନି ଧର ଅଛି କାଇ, କହୁଛି ଅବନା ବାଇ। ଏ ଅବନା ବାଇ, ପବନଟା ମାତ୍ରା ନାହିଁ, ତାକୁ କୁହାଯାଏ ଅବନା। ଏ ପବନର ଦିନ ରାତି ବହୁଛି, କିଛି ଅସୁବିଧା ନାହିଁ। ଯଦି କାମନା ବାସନା ଜାଗ୍ରତ ହୋଇଛି, କାମନା ବାସନା ଜାଗ୍ରତ ହେବା ପାଇଁ କନ୍ଦର୍ପକୁ ମୁଁ ମନା କରିବି। କାହିଁକି? ଯେତେବେଳେ ନାରାୟଣ ସତ୍ୟ ଯୁଗରେ ଥିଲେ, ନାରାୟଣଙ୍କ ପୁଅ କନ୍ଦର୍ପ କହିଲା, ବାପା ସମସ୍ତଙ୍କୁ ବାଣ ମାରିଲିଣି, ତମକୁ ମାରିବି। ନାରାୟଣ ମର୍ତ୍ତ୍ୟକୁ ପଠେଇଛନ୍ତି କନ୍ଦର୍ପ ବାଣରୁ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣକୁ। ସେଇଥିପାଇଁ କୃଷ୍ଣ ଯେତେ ସ୍ତ୍ରୀ ଲୋକ ସାଥିରେ ଲୀଳା କଲେ ବି କାହାର ଛୁଆ ହେଲା ନାହିଁ। ତେଣୁ ସେଇଥିପାଇଁ ରାଧାଙ୍କର ଆହ୍ଲାଦିନୀ ଶକ୍ତି ଦ୍ୱାରା କନ୍ଦର୍ପ ବାଣ ମାରେନି। କିରେ ଆହ୍ଲାଦିନୀ ଶକ୍ତି ବିଛାରିତ ପାଇଁ କନ୍ଦର୍ପ ବାଣ ସ୍ଥଗିତ। କିରେ ଆହ୍ଲାଦିନୀ ଶକ୍ତି ବିଛାରିତ ପାଇଁ କନ୍ଦର୍ପ ବାଣ ସ୍ଥଗିତ। କାମନା ବାସନା ଦୂରରେ କୈବର୍ତ୍ତ, କାମନା ବାସନା ଦୂର ଯେ କୈବର୍ତ୍ତ, ନୌକା ଆଣିବୁ ରେ ସତ କାମନା ବାସନା। ନ ରହିବ ଆଉ ସିନା କାମନା ବାସନା।
ବୁଢା ଖାଲି କହୁଛି ମୋର କାମ ବାଣ ମାରୁଛି ଯେ 12ରୁ ଅଧିକା ହେଲେ ମୁଁ ମରିଯିବି, ଖାଲି ଏଇଟା କହୁଛି ସଦାବେଳେ ବୁଢା।
ଆଜ୍ଞା।
ଶୁଣ, ତମେ ବର୍ତ୍ତମାନ ଯୋଉ ନାଚୁଛ ଉଭୟ ଦଳ, ତମର କେତେ ଯାଉଛି? କେତେ ଯାଉଛି? 12 ଯାଉଛି, 15 ଯାଉଛି। କାହିଁ ମରି ଯାଉନ?
କେଉଁ?
ତୁମେ ତାଙ୍କର ବକ୍ତବ୍ୟ ନୁହେଁ ବୁଢାକୁ।
ଏଇଟା କହିଲି ପରା, 49 50 ଯାକେ ଖେଳ ହଉଛି, ତଥାପି ସେ ପୁଣି କହୁଛି ମୋର ବାହାର ଯାଉଛି।
ନା ନା, 12 କେମିତି ନାଚି? ତମେ ତ ନାଚୁଛ, ତମର ଖାଲି 15 ଯାଉଛି, କାହିଁ ମରି ଯାଉନ?
ପଛକୁ ଆଉଛି।
ହଉ, ଆସନ୍ତୁ ସଖୀ କାଣ୍ଡସର।